ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏ ପ୍ରଥା ଯେଉଁ ଭଦ୍ର ବ୍ୟକ୍ତି ମହୋଦୟ ଲେଖିଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ନମସ୍କାର କରୁଛି। ଏ କଥା କେବଳ ପ୍ରବାଦ ନୁହେଁ, କହିବା କଥା ନୁହେଁ। ଏ କଥା ମଣିଷ ସମାଜକୁ ଚିନ୍ତା କରିକି ଲେଖାଯାଇଛି। ଯିଏ ତୁଳସୀ ପରି ହେଇଥିବ, ସେ ସବୁବେଳେ ଦୁଇ ପତ୍ରର ମହକ ଦଉଥିବ। ତାର ମହକର ଏତେ ବାସ୍ନା ଥିବ, ସେ ସମସ୍ତଙ୍କୁ ନିଜ ମହକରେ ଏକଜୁଟ କରି ରଖିଥିବ। ଯେକୌଣସି ଜାଗାକୁ ସେ ଯାଉଥିବ, ସେ ଜାଗାରେ ସମସ୍ତଙ୍କୁ ସେ ଆପଣାର କରିପାରୁଥିବ। କାହିଁକି ନା ତା ନାଁ ତୁଳସୀ। ତୁଳସୀ ପରି ତାର ମହକ ହେଇଥିବ। ତୁଳସୀର ଯେମିତି ନାଁ ଅଛି, ଆଖ୍ୟା ଅଛି, ତୁଳସୀ ଘରର ଚଉରା ମୂଳେ ଥାଏ। ସେ ସମସ୍ତଙ୍କୁ ଆପଣାର କରିକି କଥାବାର୍ତ୍ତା କରିବ। ତା କଥାରେ କେହି ଅସନ୍ତୁଷ୍ଟ ବି ହେବେନି। ସେ ସମାଜର ଯେକୌଣସି ବର୍ଗରେ କଥାବାର୍ତ୍ତା କରିବ, ସବୁ ବର୍ଗର ଲୋକ ତାକୁ ପସନ୍ଦ କରିବେ। ଭଲ ମନ୍ଦ ବୁଦ୍ଧି ବିଚାର କାର୍ଯ୍ୟ କରି ସେ କଥାବାର୍ତ୍ତା କରେ। ସେଥିପାଇଁ ତା ନାଁ ତୁଳସୀ। ତୁଳସୀ ଦୁଇ ପତ୍ରରୁ ବାସେ। ସବୁବେଳେ ତାର ଚିନ୍ତାଧାରା ସମସ୍ତଙ୍କ ପାଇଁ ଥାଏ। ଆଉ ସମସ୍ତେ କେମିତି ତାକୁ ଭଲ ପାଇବେ, ଆହୁରି ଲୋକ ତା ସାଙ୍ଗରେ ଯୋଡ଼ିବେ, ବେଶୀରୁ ବେଶୀ ଲୋକ ଯୋଡ଼ିବେ, ସେଥିପ୍ରତି ତାର ଧ୍ୟାନ ଥାଏ। ଆଉ ତା କଥାବାର୍ତ୍ତାର ମାଧୁର୍ଯ୍ୟ ସେଇ ପ୍ରକାର ଥାଏ। ସେଥିପାଇଁ ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ସେଇ ଲୋକଟି ତାର ଯୋଉ ନେଚର ଥାଏ ନା, ତାର କଉଣିଆ ବୁଦ୍ଧି ଥାଏ, ଘର ଭଙ୍ଗା ନୀତି ଥାଏ, ଏକଛତ୍ରବାଦୀ କଥାବାର୍ତ୍ତା ଥାଏ, ସବୁବେଳେ ଅହଙ୍କାରୀ କଥାବାର୍ତ୍ତା ଥାଏ, ତାର ଗୋଷ୍ଠୀ ଅଲଗା ଥାଏ। ସେ ସମାଜର ସବୁ ଲୋକଙ୍କ ସାଙ୍ଗରେ ମିଶି ପାରେନି କି ସମସ୍ତଙ୍କ ସାଙ୍ଗରେ ତାର ଭଲ ପଡେନି। ସବୁବେଳେ ଏକଛତ୍ରବାଦୀ କଥାବାର୍ତ୍ତା, ଅହଙ୍କାରୀ କଥାବାର୍ତ୍ତା, ସବୁବେଳେ ଯାହାକୁ ସେ ଭଲ ପାଉଥାଏ ତାହା ପକ୍ଷପାତରେ କଥାବାର୍ତ୍ତା କରୁଥିବ। ବାକି ସମାଜର ଅନ୍ୟ ଲୋକଙ୍କ ବିଷୟରେ ତାର କିଛି ଚିନ୍ତା ନଥାଏ କି ତା କଥାକୁ କେହି ପସନ୍ଦ କରୁଛନ୍ତି କି ନାହିଁ, ସେ ବିଷୟରେ ବି ସେ ଚିନ୍ତା କରେ ନାହିଁ। ଆପଣଙ୍କ ଜୀବନରେ ଆପଣ ନିର୍ଣ୍ଣୟ ନେବେ, ତୁଳସୀ ପରି ମହମ କରି ବାସି ଦୁନିଆର ସମସ୍ତଙ୍କ ମଣିଷକୁ ଆପଣାର କରି ଆଗେଇ ଯିବେ, ବା ବିଛୁଆତି ପରି ଦୁଇ ପତ୍ରରୁ କୁଣ୍ଡାଇ ହୋଇ ସମସ୍ତଙ୍କୁ ଅସୁବିଧାରେ ପକେଇବେ, ଅହଙ୍କାର ଦେଖେଇବେ, ପ୍ରଭାବ ଦେଖେଇବେ, ସେଟା ଆପଣଙ୍କ ଉପରେ ନିର୍ଣ୍ଣୟ କରେ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ। ନିଶ୍ଚିତ ଦବେଇବେ, କାହିଁକି ନା ଆଗାମୀ ଭିଡିଓରେ ନୋଟିଫିକେସନ ଆପଣଙ୍କୁ ହିଁ ଆସିବ। ସବସ୍କ୍ରାଇବ ନିଶ୍ଚିତ କରିବେ, ନିଶ୍ଚିତ କରିବେ। ରହିଲି, ଆଗାମୀ ଭିଡିଓରେ।